ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ କେମିତି ନିଜ ମୋବାଇଲରେ +3ର ସବୁ ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ସିଲାବସ୍ ଗୁଡ଼ିକ ଆପଣଙ୍କ ସବୁ ୟୁନିଭର୍ସିଟି ପାଇଁ ଯାହାକି ସମାନ ହିଁ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ, ତ ଆପଣମାନେ ଡିଟେଲ୍ସରେ ଜାଣିପାରିବେ କି ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ ନିଜ ମୋବାଇଲରେ। ତ ସେଥିପାଇଁ ଫ୍ରେଣ୍ଡସ୍, ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ତ ଏଠାରେ ମୁଁ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେଇଛି। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଟାଇପ୍ କରିନେବେ, ସର୍ଚ୍ଚ ବାର୍ରେ DHE Odisha ଲେଖିବେ। ତ DHE Odisha ଲେଖିକି ଏଠାରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ସେଠାରେ ଯାହାକି ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରିବ। ତ ଟିକେ ତଳକୁ ଗଲା ପରେ ତ ଏଠାରେ ଦେଖନ୍ତୁ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି, the state model UG syllabus ରହିଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରହିଛି, ଡିଗ୍ରୀ +3 ରହିଛି ଏବଂ ସାମ୍ସ ମଧ୍ୟ ତଳେ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ the state model UG syllabus ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ୟୁଜିର ଅର୍ଥ ହେଉଛି ଆପଣଙ୍କ ଅଣ୍ଡର ଗ୍ରାଜୁଏଟ୍। ତ ଏଠାରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଥରେ ଆଉ ଏକ ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଏଠାରେ ଗୋଟିଏ ପପଅପ୍ ହିଁ ଆସିବ। ଏ ପପଅପ୍କୁ ଏଠାରେ କ୍ଲୋଜ୍ ହିଁ କରିନେବେ। ତ କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଲେଖାଯାଇଛି କି ମଡେଲ ୟୁଜି ସିଲାବସ୍ ଲେଖାଯାଇଛି। ତା ତଳେ ରହିଛି ଆର୍ଟ୍ସ, କମର୍ସ, ରେଜୁଲେସନ୍, ସାଇନ୍ସ ଏବଂ SC CC AECC ଲେଖାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଷ୍ଟ୍ରିମ୍, ଆପଣ ସେଇ ଷ୍ଟ୍ରିମ୍ ଉପରେ ହିଁ କ୍ଲିକ୍ କରିବେ। ଯଦି ଆପଣଙ୍କ କମର୍ସ ରହିଛି, କମର୍ସ ଉପରେ କ୍ଲିକ୍ କରିବେ। ଆର୍ଟ୍ସ ଥିଲେ ଆର୍ଟ୍ସରେ କ୍ଲିକ୍ କରିବେ, ସାଇନ୍ସ ଥିଲେ ସାଇନ୍ସରେ ହିଁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ଆର୍ଟ୍ସର ଟୋଟାଲି ଇକୋନୋମିକ୍ସଠୁ ଆରମ୍ଭ କରି ହୋମ୍ ସାଇନ୍ସ ପର୍ଯ୍ୟନ୍ତ ଟୋଟାଲି ଯାହାକି ଆପଣଙ୍କର ସିଲାବସ୍ ଏଠାରେ ଆସିଯିବ। ତ ଫ୍ରେଣ୍ଡସ୍, ୟାକୁ ଡାଉନଲୋଡ଼୍ କେମିତି କରିବେ? ତ ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କୁ ଯେଉଁ ଇକୋନୋମିକ୍ସ ସାଇଟ୍ରେ ଦେଖନ୍ତୁ ଗୋଟେ ପିଡିଏଫ୍ର ଚିହ୍ନ ରହିଛି, ଏଇ ପିଡିଏଫ୍ ଚିହ୍ନ ଗୁଡ଼ିକ ପାଖରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲେ ଇଏ ଅଟୋମେଟିକ୍ ହିଁ ଡାଉନଲୋଡ଼୍ ହେଇଯିବ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଆପଣମାନେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟେ ଇନଫର୍ମେସନ୍ ରହିଛି କି ଆପଣମାନଙ୍କର ଯେତେବେଳେ 2016 ମସିହାରେ CBCS ଆସିଲା, ତ ସେହି ସମୟରେ କ'ଣ ହେଲା ନା ଆପଣମାନଙ୍କର 6ଟି ସେମିଷ୍ଟାର ପରୀକ୍ଷା ହେଲା। ତ 6ଟି ସେମିଷ୍ଟାର ପରୀକ୍ଷାରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ସବୁ ୟୁନିଭର୍ସିଟିର ଅଲଗା ଅଲଗା ଯାହାକି ଏଇଭଳି ଯାହାକି ମୋ ସିଲାବସ୍ ରହିଲା। ତ ଏଇ ସିଲାବସ୍କୁ ପୁଣି ଥରେ ପରିବର୍ତ୍ତନ କରାଗଲା 2019 ମସିହାରେ। ତ 2019 ମସିହାରେ ଯାହାକି ମଡ଼େଲ ୟୁଜି ସିଲାବସ୍ ଆସିଲା। ତ ମଡ଼େଲ ୟୁଜି ସିଲାବସ୍ରେ କ'ଣ ହେଲା ନା ଆପଣଙ୍କର ସବୁ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ପାଇଁ ସେଇ ଗୋଟିଏ ହିଁ ସିଲାବସ୍ ରହିବ। ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching friends. ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। ଧନ୍ୟବାଦ।